ନମସ୍କାର। ଆଜି ପବିତ୍ର ଆମ ଗ୍ରାମରେ ଶ୍ରୀ ପ୍ରଭୁ ଶ୍ରୀ ଚୈତନ୍ୟ ନିତାଇ ଗୌରଙ୍କର ଆଜି ପରିସମାପ୍ତିର ଦିନ ବା ଅଷ୍ଟପ୍ରହରୀର ଶେଷ ଦିନ। ଆଜି ଶେଷ ଦିନରେ ଦହିମାଠିଆ ଭଙ୍ଗାଯିବ। ତା ପୂର୍ବରୁ ଆମେ ଦେଖିନେବା ଆମର ଅଷ୍ଟପ୍ରହରୀ କିପରି ଗାଁ ଗାଁରେ ବୁଲି ବୁଲି କେମିତି ମାମୁଁ ଘରେ ପଣା ଖାଉଛନ୍ତି କି ଯାହା କୁହନ୍ତି ନଗର କୀର୍ତ୍ତନ କରି ଆସୁଛନ୍ତି, ତାଙ୍କ ନିକଟକୁ ଯିବା। ଦେଖନ୍ତୁ, ତା ପୂର୍ବରୁ ମୁଁ ବୁଲେଇ ଦେଖେଇଦେବି ଆମର ଗାଁରେ କେମିତି କୁଞ୍ଜରେ ସମସ୍ତେ ବ୍ୟତିବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଯିବି ବର୍ତ୍ତମାନ ରୋଷେଇ ଶାଳକୁ। ଦେଖନ୍ତୁ କିଭଳି ଭାବରେ ରୋଷେଇ କରାଯାଇଛି। 3000 ଉର୍ଦ୍ଧ୍ୱ ଲୋକ ଖାଇବେ।
ଆକୁ ଫଟୋ ଉଠି କଣ ଲେଖା?
ଦେଖନ୍ତୁ, ଏଠି କିଭଳି ରୋଷେଇ ଚାଲିଛି। ଆସନ୍ତୁ ଯିବା ନଗର କୀର୍ତ୍ତନ ସଂକୀର୍ତ୍ତନ ନଗର କୀର୍ତ୍ତନ ଆଡ଼େ। ଦେଖନ୍ତୁ ବାହାର କୀର୍ତ୍ତନର ବାହାର ଦୃଶ୍ୟ। ଆ ପରେ ପରେ ଆମେ ଯିବା ନଗର କୀର୍ତ୍ତନ ଆଡ଼େ। ଆସନ୍ତୁ ଯିବା ନଗର କୀର୍ତ୍ତନ, ଆପଣଙ୍କୁ ବୁଲେଇ ଦେଖେଇବି। ନଗର କୀର୍ତ୍ତନର ଗାଡ଼ି ଏଠି ସଜା ହେଇଛି।
ଯିବା ଚାଲ କୁଞ୍ଜ ଧାମ, ତୁଣ୍ଡେ ଧରି ନିତାଇ ଗୌର ନାମ, ଯିବାରେ ଚାଲ କୁଞ୍ଜ ଧାମ। ବୃନ୍ଦାବନେ କେଳି କର ସାଥେ ରାଧିକା, ରାଧା ବିନା କୃଷ୍ଣ ଲାଗେ ଅଧା ପରିକା। ବୃନ୍ଦାବନେ କେଳି କର ସାଥେ ରାଧିକା, ରାଧା ବିନା କୃଷ୍ଣ ଲାଗେ ଅଧା ପରିକା। ବୃନ୍ଦାବନେ କେଳି କର ସାଥେ ରାଧିକା, ରାଧା ବିନା କୃଷ୍ଣ ଲାଗେ ଅଧା ପରିକା। ବୃନ୍ଦାବନେ କେଳି କରେ ସାଥେ ରାଧିକା, ରାଧା ବିନା କୃଷ୍ଣ ଲାଗେ ଅଧା ପରିକା।
ଦେଖନ୍ତୁ ରାଧା କୃଷ୍ଣ ଏଠି ଅନନ୍ତ ଦେଖିବେ। ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣେଇବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ବିଶ୍ୱାସ।